ଅକ୍ଟୋବର 1ରୁ ବଡ଼ ପରିବର୍ତ୍ତନ, ବଦଳିବ ଅନେକ ନିୟମ, ଆପଣଙ୍କ ଉପରେ ପଡ଼ିବ ପ୍ରଭାବ। ଅକ୍ଟୋବର 1 ତାରିଖରୁ ହେବାକୁ ଯାଉଛି ଅନେକ ପରିବର୍ତ୍ତନ। ଅକ୍ଟୋବର 1ରୁ ଆପଣଙ୍କ ବ୍ୟାଙ୍କ ଏବଂ ଏଟିଏମ୍ ସହ ଜଡ଼ିତ ଅନେକ ନିୟମ ବଦଳିବାକୁ ଯାଉଛି। କେବଳ ଏତିକି ନୁହେଁ, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦରରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ନିୟମ ବଦଳିବାକୁ ଯାଉଛି। ପେନ୍ସନ ନିୟମରେ ହେବ ପରିବର୍ତ୍ତନ। ଅକ୍ଟୋବର 1 ତାରିଖରୁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ସହ ଜଡ଼ିତ ନିୟମ ବଦଳିବ। ଦେଶର ସମସ୍ତ ପେନ୍ସନଭୋଗୀ ଯେଉଁମାନଙ୍କର ବୟସ 80 କିମ୍ବା ତାଠାରୁ ଅଧିକ, ସେମାନେ ଦେଶର ସବୁ ହେଡ୍ ପୋଷ୍ଟ ଅଫିସର ଜୀବନ ପ୍ରମାଣ ସେଣ୍ଟରରେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଜମା କରିପାରିବେ। ଆଉ ଏଥିପାଇଁ ନଭେମ୍ବର 30 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଚଳିବନି ପୁରୁଣା ଚେକବୁକ୍। ଅକ୍ଟୋବର 1 ତାରିଖରୁ ତିନୋଟି ବ୍ୟାଙ୍କର ଚେକବୁକ୍ ଏବଂ ଏମ୍ଆଇସିଆର୍ କୋଡ୍ ଇନଭାଲିଡ୍ ହୋଇଯିବ। ଏହି ବ୍ୟାଙ୍କଗୁଡ଼ିକ ହେଉଛି Oriental Bank of Commerce, United Bank of India ଏବଂ ଆଲାହାବାଦ ବ୍ୟାଙ୍କ। ତେବେ ଏଗୁଡ଼ିକ ହେଉଛି ସେହି ବ୍ୟାଙ୍କ ଯେଉଁଗୁଡ଼ିକର ନିକଟରେ ଅନ୍ୟ ବ୍ୟାଙ୍କ ସହ ମିଶ୍ରଣ ହୋଇଥିଲା। ତେଣୁ ଖାତାଧାରୀଙ୍କ ଆକାଉଣ୍ଟ ନମ୍ବର, ଆଇଏଫ୍ଏସ୍ସି କୋଡ୍, ଏମ୍ଆଇସିଆର୍ କୋଡ୍ରେ ପରିବର୍ତ୍ତନ ହେବା କାରଣରୁ ଆସନ୍ତା ଅକ୍ଟୋବର 1 ତାରିଖରୁ ବ୍ୟାଙ୍କ ସିଷ୍ଟମ ପୁରୁଣା ଚେକ୍କୁ ରିଜେକ୍ଟ କରିଦେବ। ଏହି ବ୍ୟାଙ୍କଗୁଡ଼ିକର ସମସ୍ତ ପୁରୁଣା ଚେକବୁକ୍ ଅମାନ୍ୟ ହୋଇଯିବ। ବଦଳିବ ଅଟୋ ଡେବିଟ୍ କାର୍ଡ ନିୟମ। ଅକ୍ଟୋବର 1 ତାରିଖରୁ ଆପଣଙ୍କ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡରେ ହେଉଥିବା ଅଟୋ ଡେବିଟ୍ ପାଇଁ ନୂଆ ନିୟମ ଲାଗୁ କରିବାକୁ ଯାଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ନୂଆ ନିୟମ ଅନୁଯାୟୀ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ଏବଂ ମୋବାଇଲ ୱାଲେଟରୁ ହେଉଥିବା କିଛି ଅଟୋ ଡେବିଟ୍ ସେତେବେଳ ପର୍ଯ୍ୟନ୍ତ ହୋଇପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ଗ୍ରାହକ ମଞ୍ଜୁରୀ ଦେଇନାହାନ୍ତି। ଅର୍ଥାତ୍ କଷ୍ଟମରଙ୍କ ଖାତାରୁ ଟଙ୍କା ସେତେବେଳେ ଡେବିଟ୍ ହେବ, ଯେତେବେଳେ ସେ ଏହାକୁ କନଫର୍ମ କରିବେ। ଏହି ନୋଟିଫିକେସନ ଆପଣଙ୍କୁ ଏସ୍ଏମ୍ଏସ୍ କିମ୍ବା ଇମେଲ୍ ଜରିଆରେ ମିଳିବ। ଏଲ୍ପିଜି ଗ୍ୟାସ୍ ଦରରେ ହେବ ପରିବର୍ତ୍ତନ। ଅକ୍ଟୋବର 1 ତାରିଖରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ହେବ। କାରଣ ପ୍ରତି ମାସର ପ୍ରଥମ ତାରିଖରେ ଘରୋଇ ରୋଷେଇ ଗ୍ୟାସ୍ ଏବଂ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ନୂଆ ଦର ଧାର୍ଯ୍ୟ କରାଯାଇଥାଏ। ବନ୍ଦ ହେବ ବେସରକାରୀ ମଦ ଦୋକାନ। ଅକ୍ଟୋବର 1 ତାରିଖରୁ ଦିଲ୍ଲୀରେ ବନ୍ଦ ହେବାକୁ ଯାଉଛି ବେସରକାରୀ ମଦ ଦୋକାନ। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ନଭେମ୍ବର 16 ତାରିଖ ପର୍ଯ୍ୟନ୍ତ କେବଳ ସରକାରୀ ଦୋକାନରେ ମଦ ବିକ୍ରି ହେବ ଏବଂ 17 ନଭେମ୍ବରରୁ ନୂଆ ନିୟମ ଅନୁଯାୟୀ ଦୋକାନ ଖୋଲିବ। Bureau report, Kanak news.